ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ପ୍ରଥମେ ରାଜ୍ୟ ରାଜନୀତିର କଥା। ତେବେ ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ସରକାର ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆମ ସରକାର ଆସିବା ପରେ ଆଜିର ଦିନରେ ହିଁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଶାସନ କ୍ଷମତା ରାଜ୍ୟବାସୀ ଆମକୁ ଦେଇଥିଲେ ଏବଂ ଆଜିର ଦିନ ଐତିହାସିକ ଅଟେ। ଏବଂ ଏଥିସହିତ ସେ କହିଛନ୍ତି, ଆମ ସରକାର ଆସିବା ପରେ ତୃତୀୟ ମହଲା ଏବଂ ଜନତାଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ରହିଥିଲା ତାହା କମିଯାଇଛି।
ଆଧୁନିକ ଓଡ଼ିଶାର ରାଜନୀତି କ୍ୟାଲେଣ୍ଡରରେ ଆଜିର ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ନିଶ୍ଚିତ ଭାବରେ ପରିଗଣିତ ହେବ। କାରଣ ଆଜିର ଦିନରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଆଶାଆକାଂକ୍ଷାକୁ ପୂରଣ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ତଥାକଥିତ 24 ବର୍ଷର କୁଶାସନ, ଅବ୍ୟବସ୍ଥା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ସର୍ବସ୍ୱ ସରକାରକୁ ପ୍ରସ୍ଥାନର ଦ୍ୱାର ଦେଖାଇ ଏକ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲେ। ଆଜିଠୁ ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନର ହିଁ ଆମ ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିମାମୟ ଉପସ୍ଥିତିରେ ଆମ ସରକାର ଓଡ଼ିଶା ମାଟିର ସେବା ପାଇଁ ଶପଥ ନେଇଥିଲା। ଆଜି ଠିକ୍ ଏକ ବର୍ଷ 12 ମାସ 52 ସପ୍ତାହ ଏବଂ 365 ଦିନ ଆଜି ଆମ ସରକାରର ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କର ସଦିଚ୍ଛାକୁ ପାଥେୟ କରି ଲୋକଙ୍କ ସେବା କରିବା ପାଇଁ ଆମେ ଠିକ୍ ଆଜିର ଦିନରେ ଶପଥ ନେଇଥିଲୁ। ଓଡ଼ିଶା ସହିତ କେନ୍ଦ୍ରର ବି ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ଗତ 9 ତାରିଖରେ ତାହା ପୂରଣ ହେଇଛି। ଆଉ ଏହା ସହିତ ମୋଦି ସରକାରଙ୍କର ମଧ୍ୟ 11 ବର୍ଷ ସମ୍ପୂର୍ଣ୍ଣ ହୋଇଛି। କେନ୍ଦ୍ରରେ ଏହି 11 ବର୍ଷ ଶାସନ ଦେଶର ଦିଶା ଓ ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ବନ୍ଧୁଗଣ, ସେତେବେଳର ଦୁର୍ନୀତିପୂର୍ଣ୍ଣ ଦୁର୍ବଳ ସରକାର ବଦଳରେ ଆଜି ଭାରତ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଉ ତାହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଗତ ମେ 6 ତାରିଖରେ ବିଳମ୍ବିତ ରାତ୍ରିରେ କରାଯାଇଥିବା ଅପରେସନ୍ ସିନ୍ଦୁର। ଯେଉଁ ଏପ୍ରିଲ 22 ତାରିଖରେ ନରପିଶାଚମାନେ ଆମ ଦେଶର ମାତା ଓ ଭଉଣୀଙ୍କ ଧର୍ମ ପଚାରି ସିନ୍ଦୁର ପୋଛି ଦେଇଥିଲେ, ଆଡ୍ଡା ସହିତ ଅନେକ ଆତଙ୍କବାଦୀଙ୍କୁ ମାତ୍ର 22 ମିନିଟରେ ସେମାନଙ୍କୁ ସୁରକ୍ଷା ଦେଉଥିବା ଯେଉଁ ଆକାଙ୍କ ଆଡ୍ଡା ସହିତ ଅନେକ ଆତଙ୍କବାଦୀକୁ ଅପରେସନ୍ ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିଦେଇଥିଲେ, ଯାହାକୁ କହନ୍ତି ଘର ଭିତରେ ପଶି ମାରିବା। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀ ଏବଂ ସେମାନଙ୍କ ଆଡ୍ଡା ନିର୍ମୂଳ କରିବା ସହିତ ଏହା ପଛରେ ଥିବା ବାର୍ତ୍ତା ପାଇଁ ଆଜି ଭାରତକୁ ସାରା ବିଶ୍ୱ ଦରବାରରେ ଏକ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଆଜି ସମସ୍ତେ ଦେଖୁଛନ୍ତି। ମାନନୀୟ ମୋଦିଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଦେଶରେ ଯେକୌଣସି ଆତଙ୍କବାଦ ଆକ୍ରମଣକୁ ଦେଶ ଉପରେ ଯୁଦ୍ଧ ଭାବେ ବିବେଚନା କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହି କ୍ରମରେ ମୋର ଗୋଟିଏ କଥା ମନେ ପଡ଼ୁଛି, ରାମଚରିତ ମାନସରୁ ଏକ ପଦ ମନକୁ ଆସୁଛି, ବୋଲେ ରାମ ଶୋକପ ତବ ଭୟ ବିନୁ ହୋଇ ନ ପ୍ରୀତ। ଅର୍ଥାତ୍ ସମ୍ମାନ ପାଇଁ ଭୟ ବି ଆବଶ୍ୟକ। ଆଧୁନିକ ଓଡ଼ିଶାର ରାଜନୀତି କ୍ୟାଲେଣ୍ଡରରେ ଆଜିର ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ଦୀର୍ଘ 24 ବର୍ଷ ଧରି ବିରୋଧୀ ଦଳ ଯାହା କରିପାରିନଥିଲା, ମାତ୍ର 24 ମିନିଟରେ ଆମ ସରକାର ଆସିବା ପରେ ଆମେ ସେ ଉପଲବ୍ଧି ହାସଲ କରିଛୁ।
ମା ସମଲେଇଙ୍କୁ ଏଇଠୁ ଜୁହାର କରୁଛୁ। ଆଜି ସମ୍ବଲପୁର ଜିଲ୍ଲାର ବିକାଶର ବାହନ ଏକ ବର୍ଷ ଉପଲବ୍ଧି ଅନେକ, ୟାକୁ ନେଇ ସମ୍ବଲପୁର ଜିଲ୍ଲାର ଘରେ ଘରେ ପହଞ୍ଚେଇବା ପାଇଁ ଆଜି ଇଏ ଆଇସି ଭ୍ୟାନର ଶୁଭ ଉଦ୍ଘାଟନ ହେଲା। ସରକାରଙ୍କ ତରଫରୁ ଜନସାଧାରଣଙ୍କର ସହଯୋଗ ଆମେ ଆଶା ରଖୁଛୁ। ଗୋଟିଏ ବର୍ଷରେ ଜନହିତକର କାମ ଅନେକ ଇଏ ସରକାର କରିଛି। 24 ବର୍ଷର ସରକାର ଯାହା କରିନପାରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 24 ମିନିଟରେ ସେଭଳି ଉପଲବ୍ଧି ଆମ ପାଖେ ଅଛି। ଯେତେବେଳେ ଗାଁକୁ ଏ ଗାଡ଼ି ଯିବ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ବନ୍ଧୁମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଇଏ ଗାଡ଼ି ଭିତରେ ଯାଇଥିବା ତଥ୍ୟକୁ, ଭିଡ଼ିଓକୁ ଦେଖିବା ସହିତ ଯଦି ସରକାର କେଉଁଠି ପହଞ୍ଚି ପାରିନି, ଆପଣମାନଙ୍କର ଅପେକ୍ଷା ଅଛି କି ସରକାର ଆମ ଗାଁରେ, ଆମ ସାହିରେ ଏଭଳି ଭଲ କାମ କରିବା ଦରକାର, ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ଭରି ଆପଣମାନେ ସେ ଗାଡ଼ିରେ ଯିଏ ସେ ଆମର ସେକ୍ଟର ଅଫିସର, ଗାଡ଼ିର ଇନଚାର୍ଜ ଅଛନ୍ତି, ତାଙ୍କୁ ଦେବା ପାଇଁ ଅନୁରୋଧ। ସମସ୍ତ PRI members ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କର ଏ ବିକାଶର ଗାଡ଼ିକୁ ଗାଁ ଗାଁରେ ଆମେ ବୁଲେଇବା, ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି କରିବା, ତାହେଲେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଥିବା ଗ୍ୟାପ୍ କମିବ ଏବଂ ସରକାର ଯାହା ଲୋକଙ୍କ ପାଇଁ କରୁଛନ୍ତି ସେଇଟା ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଲୋକଙ୍କ ପାଖେ ପହଞ୍ଚିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇଙ୍କୁ ଏଇଠୁ ଜୁହାର କରୁଛୁ। ଆଜି ସମ୍ବଲପୁର ଜିଲ୍ଲାର ବିକାଶର ବାହନ ଏକ ବର୍ଷ।
ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ହୋଇଥିବା ବେଳେ ପୂର୍ତ୍ତି ଉତ୍ସବ ମନାଯାଉଛି। ଏହାକୁ ନେଇ ବର୍ଷିଛନ୍ତି ବିଜେଡିର ଅନେକ ନେତା। ତେବେ ବିଜେଡି ପକ୍ଷରୁ ମଧ୍ୟ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗଣବିକ୍ଷୋଭ ମଧ୍ୟ କରିଛନ୍ତି। ତେବେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁ ସଫଳତାର ଉତ୍ସବ ଯାହାକୁ କହି ସେମାନେ ମନାଉଛନ୍ତି ତାହା ବାସ୍ତବରେ ବିଫଳତାର ଉତ୍ସବ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ସେମାନେ ପୂରଣ କରିବାରେ ବିଫଳ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛନ୍ତି। ସେମାନଙ୍କ ସରକାରରେ ଶିଶୁ ଚୋରି, ନାରୀ ନିର୍ଯାତନା, ଧର୍ଷଣ ଭଳି ଅନେକ ଜିନିଷ ବୃଦ୍ଧି ପାଇଛି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ଏକ ବର୍ଷରେ ଅନେକ ପ୍ରତାରଣା ହୋଇଛି।
ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ। ଓଡ଼ିଶାର ଋଣଭାର ବଢିଛି ଅନେକ, ବର୍ଷ ଏକ। କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ। ଏଠି ବୁଢା ବୁଢୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ, ବର୍ଷ ଏକ। ମହାନଦୀରେ ପାଣି ନାହିଁ, ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି, ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି। ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହଉଛି ଅନେକ।
ସାର୍, ଆଜି ବିକାଶର ରଥ ଗଡେଇ ଦେଲେ ଓଡ଼ିଶା ସାରାକୁ।
ସବକା ବିକାଶ, ସବକା ପ୍ରୟାସ, ଇଏ ହଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ। ସବକା ବିକାଶ, ସବକା ପ୍ରୟାସ, ଇଏ ହଉଛି ସବକା ହତାଶ, ସବକା ବିନାଶ।
ସାର୍, ମୋହନ ମାଝୀ କଣ ଏଇ ବିକାଶ ଗାଡିକୁ ଆକ୍ଚୁଆଲି ବିନାଶର ଗାଡି କହିବେ?
ଆଜ୍ଞା, ଇଏ ବିକାଶର ଗାଡି ନୁହେଁ, ବିନାଶର ଗାଡି। କେବଳ ଲମ୍ବା ଭାଷଣ, କାମ ଶୂନ। ଉପଲବ୍ଧି ଅନେକ ଯୋଉ କହୁଛନ୍ତି ତାହା ସତ୍ୟ। ଇଏ କିଛି କାମ ନ କରିବାର ଉପଲବ୍ଧି ଅନେକ। ବର୍ଷ ଏକ, ବିଫଳତା ଅନେକ। ନାଇଁ, ଥାର୍ଡ ଫ୍ଲୋରଟା ଯଦି ଆଣିକି ସିଏ ଜନତା ମଇଦାନରେ ତିଆରି କରିଥାଏ ମୁଖ୍ୟମନ୍ତ୍ରୀ କୋଠିଟା, ମୁଁ ଜାଣିନି। ଥାର୍ଡ ଫ୍ଲୋର ସିଏ ବସୁଛନ୍ତି। ଯୋଉ ଗ୍ରିଭାନ୍ସ ନଉଛନ୍ତି, ଏଇଟା ଆଉ ଦିନେ। ଗ୍ରିଭାନ୍ସର କେବଳ ଫରୱାର୍ଡ କରିଦେଲେ ସମାଧାନ ନୁହେଁ। ଗ୍ରିଭାନ୍ସର ସମାଧାନ ହଉଛି କେତେ ତମେ ସମାଧାନ କରିକି ଦେଇଛ। କପି ଟୁ ଅମକ, ଏଟା ସମାଧାନ, ତାର ପର୍ଦ୍ଦାଫାଶ ହବ। ଶୁଣନ୍ତୁ, ସେ କହିଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ। ମୁଁ ବର୍ଷ ଏକ ଅନେକ କଥା କହିସାରିଲିଣି, ଅନେକ କଥା କହିସାରିଲିଣି। ବିଫଳତା ଅନେକ, ଧର୍ଷଣ ଅନେକ, ବଳାତ୍କାର ଅନେକ, ଶିଶୁ ବିକ୍ରି ଅନେକ, ଦାଦନ ଶ୍ରମିକ ଅନେକ, ଦାଦନମାନଙ୍କ ଶବ ଫେରୁଛି ଅନେକ, ଦରଦାମ ବୃଦ୍ଧି ଆକାଶ ଛୁଆଁଉଛି ଅନେକ, ଏବଂ ଦିଲ୍ଲୀ, ଗୁଜୁରାଟ, ନାଗପୁର ଶାସନ ଚାଲୁଛି ଅନେକ। ତେଣୁକରି ବୁଢ଼ାବୁଢ଼ୀକି କହିଥିଲେ 3000 ଟଙ୍କା ଭତ୍ତା ଦେଇନି, ଠକିଛ ଅନେକ। ତେଣୁକରି ମହିଳାମାନଙ୍କୁ 50,000 ଟଙ୍କା, 5000 ଟଙ୍କା ଦେଇଛ, ଏଇଟା ଗୋଟେ ଠକାମି ଅନେକ। ଦରଦାମ ବୃଦ୍ଧି ଅନେକ। ବର୍ଷ ଏକ ଓଡ଼ିଶାର।
ତ ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଏକ ବର୍ଷର ଉପଲବ୍ଧି ଉପରେ ସେ କିଛିଟା ଆଲୋକପାତ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, 2036 ବେଳକୁ ଓଡ଼ିଶା ବିକଶିତ ହୋଇସାରିଥିବ।
ଏକ ବର୍ଷ ପୂର୍ତ୍ତି ହେଇଛି। ରାଜ୍ୟରେ ଲମ୍ବା ସମୟ ପରେ ଯେଉଁ ପ୍ରତୀକ୍ଷା ଥିଲା ଲୋକଙ୍କର, ବିକାଶର ଧାରା ଠିକରେ ଚାଲୁ, ଲୋକଙ୍କର ପ୍ରତୀକ୍ଷା ଥିଲା ଯେ ଗୋଟେ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଆସୁ ଏବଂ ଲୋକଙ୍କ ସରକାର ତିଆରି ହେଉ। ଇଏ ତିନୋଟି କଥାର ଆଧାରକୁ ନେଇକି ଆମେ ଆଜିକୁ ଠିକ ବର୍ଷେ ତଳେ ଏ ନୂଆ ସରକାର ତିଆରି ହେଇଥିଲା ଏବଂ ଆମେ ସମଗ୍ର ମନ୍ତ୍ରିମଣ୍ଡଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରିମଣ୍ଡଳର ବ୍ୟକ୍ତିଗତ ସଦସ୍ୟମାନେ ବି ସମସ୍ତଙ୍କର ଇଏ ବର୍ଷ ସାରା ଏକ କ୍ରମାଗତ ପ୍ରଚେଷ୍ଟା ଥିଲା ଯେ ଓଡ଼ିଶାର ଯେଉଁ ବିକାଶ କୋଉଠି ନା କୋଉଠି ରାସ୍ତା ହୁଡ଼ିଥିଲା, ଅଟକି ଯାଇଥିଲା, ସେ କଥାକୁ ଆଗକୁ ନେଇକି ଚାଲିକି ଯିବା ପାଇଁ, ବିକାଶର ଏକ ସ୍ପଷ୍ଟ ଚିତ୍ର ଦେଖାଇବା ପାଇଁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ତରଫରୁ ଏକ ତ୍ୱରାନ୍ୱିତ ଚେଷ୍ଟା କରିଛୁ ଏବଂ ସେ ଚେଷ୍ଟାର ପରିଣାମ ବି ଆଜି ଦେଖିବାକୁ ମିଳୁଛି। ଆମ ଆଗରେ ଲକ୍ଷ୍ୟ ସ୍ଥିର ଅଛି। ଆସନ୍ତା 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି କରିବ ପ୍ରଦେଶ ଗଠନ, ଏବଂ 2047 ମସିହା ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ହେବ, ସେ ସମୟକୁ ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା, ବିକଶିତ ଭାରତବର୍ଷର ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ତା ସାଙ୍ଗରେ କହିଛନ୍ତି ଯେ ଯଦି ସମସ୍ତ ରାଜ୍ୟ ଭାରତବର୍ଷର ବିକଶିତ ନ ହେବ, ତାହେଲେ ଦେଶ ବି ବିକଶିତ ହେଇପାରିବ ନାହିଁ। ସେଇ କଥାକୁ ଆଖି ଆଗରେ ରଖିକି 2036 ମସିହାରେ ରାଜ୍ୟକୁ ଏକ ସମ୍ପୂର୍ଣ୍ଣ ବିକାଶର ପରିପୂର୍ଣ୍ଣ ଚିତ୍ର ହିସାବରେ ତିଆରି କରିବା ପାଇଁ ଆମେ ଏକ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ନେଇକି ଚାଲିଛୁ। ଏ ଯୋଡ଼ିଏ ଲକ୍ଷ୍ୟ ଆମ ଆଗରେ ଅଛି। ଆମେ ଏଇ ଲକ୍ଷ୍ୟ ଅଛି ଯେ ଆସନ୍ତା 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ $500 ବିଲିୟନ ଏକ ଅର୍ଥନୀତିରେ, ବିଶାଳ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ ଅଛି। 2036 ମସିହା, 2047 ମସିହା ବେଳକୁ ଓଡ଼ିଶାକୁ 1.5 ଟ୍ରିଲିୟନର ଏକ ବିରାଟ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ ଅଛି। ଏବଂ ତା ସାଙ୍ଗରେ ସାଙ୍ଗରେ ଆମର ଷ୍ଟେଟ୍ର ଯେଉଁ ଜିଡିପି, ତାର ଗ୍ରୋଥ 9%ରୁ ଅଧିକା ହଉ, 9.5%ର ଉପରକୁ ଯେମିତି ରହିବ, ପାଖାପାଖି ଡବଲ ଡିଜିଟ୍ ପାଖାପାଖି ଯିବ, ସେଥିପାଇଁ ଅର୍ଥନୀତିକୁ ସେଇ ଦିଗରେ ଚଲେଇବା ପାଇଁ ଏବେଠୁ ତାର ଯାହା ଯୋଜନା, ଯାହା ପ୍ରକ୍ରିୟା ଆରମ୍ଭ ହେବା କଥା, ତାକୁ ଧରିକି ଆମେ ଚାଲିଛୁ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆମ ପାଇଁ ହେଉଛି ଯେ ଆମେ କେବଳ ଭାରତବର୍ଷର ସାମଗ୍ରିକ ଅର୍ଥନୀତିର ଏକ 5% ଅଂଶୀଦାର ହେବାକୁ ଚାହୁଁନେ, ଆମେ ଏଠାର ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ଯେଉଁ କଥା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସମଗ୍ର ବିଶ୍ୱରେ ଭାରତବର୍ଷର ମୁଣ୍ଡ ପିଛା ଆୟ କମ୍ ଅଛି, ତାକୁ ଆଖି ଆଗରେ ରଖିକି ଯେମିତି ଆମେ 2036 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟ ବୃଦ୍ଧି ହେଇକି 9.5 ଲକ୍ଷ ଟଙ୍କାରେ ପହଞ୍ଚିବ ଏବଂ 2047 ମସିହା ବେଳକୁ 32 ଲକ୍ଷ ମୁଣ୍ଡ ପିଛା ଆୟ ହେଇକି ପହଞ୍ଚିବ, ସେଭଳିଆ ଏକ ବିସ୍ତୃତ ଯୋଜନା ଧରିକି ସରକାର ଆରମ୍ଭ କରୁଛୁ।
ଗୋଟେ ପଟେ ବିଜେପି ପକ୍ଷରୁ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଥିବା ବେଳେ ବିରୋଧୀ ଦଳର ନେତାମାନେ ଏହାକୁ ବିରୋଧ କରିଛନ୍ତି। ତେବେ ଏହାକୁ ନେଇ ପ୍ରେସମିଟ୍ ମାଧ୍ୟମରେ ବିଜେପି ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ଯେଉଁ ଉପଲବ୍ଧି କଥା ସେମାନେ କହୁଛନ୍ତି ତାହା କେବେ ସଫଳତାର ହୋଇନଥିବ, ବରଂ ବିଫଳତାର ହୋଇଥିବ, କାରଣ ବିଜେପି ସରକାରରେ ଗୋଟିଏ ବର୍ଷ ଭିତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ସେମାନେ ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ସେ ସମସ୍ତ ପ୍ରତିଶ୍ରୁତି ସେ ଭୁଲି ଯାଇଛନ୍ତି। ରାଜ୍ୟବାସୀଙ୍କୁ କେବଳ ଭୁଆଁ ବୁଲେଇଛନ୍ତି।
ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଆମର ଡ୍ରାଫ୍ଟିଂ କମିଟି ଶୀର୍ଷକ ଯୋଉ ଦେଇଛନ୍ତି ୟୁଟର୍ନ ମୋଦି ମୋହନ ସରକାର। ପ୍ରତିଶ୍ରୁତି କ'ଣ ଦେଇଥିଲେ ଲେଖା ହେଇଛି ଏବଂ ପ୍ରତାରଣା କ'ଣ ହେଇଛି ସେଇଟା ମଧ୍ୟ ଲେଖା ହେଇଛି, ଆପଣମାନଙ୍କ ସାମ୍ନାରେ ଅଛି।
ଏକ ବର୍ଷକୁ ବହୁତ ଆଡ଼ମ୍ବରରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ତେଣୁ ବର୍ଷ ଏକ ପ୍ରତାରଣା ଅନେକ। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଏବଂ ଆପଣ ଦେଖୁଛନ୍ତି ମୋର ପକେଟରେ ଗୋଟେ କାଗଜ ଅଛି, ଏଇଟା ହେଉଛି ଗୋଟେ ପକେଟରେ ସେମାନେ ଗୋଟେ ବର୍ଷର ବିକାଶ ରଖିଛନ୍ତି। ଆଜି ସେମାନେ ଯୋଉଟା ବାଣ୍ଟିଛନ୍ତି ଗୋଟେ ପକେଟରେ ରଖିବା ପାଇଁ ବାଣ୍ଟିଛନ୍ତି। ଦେଖୁଥିବେ ସେମାନେ କ'ଣ ବିକାଶ କରିଛନ୍ତି। ଭଲ ହୁଅନ୍ତା ଯଦି ପ୍ରତାରଣା ଯୋଉଟା ହେଇଛି ତାକୁ ବି ଦେଇଥାନ୍ତେ ବେଲେ ତାଙ୍କୁ ମୌକା ମିଳିଥାନ୍ତା ନିଜକୁ ସୁଧାରିବା ପାଇଁ, ସରକାର ତାର ଅଭ୍ୟାସକୁ ସୁଧାରିବା ପାଇଁ ମୌକା ମିଳିଥାନ୍ତା। ତେଣୁ ସେଟା ହେଇପାରିଲା ନାହିଁ। ଗୋଟେ ଗୋଟେ କରି କହିବାକୁ ଗଲେ ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ତାଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ଆଉ ଇଡି ଯିଏ ବିଜେପିର ପୋଷା ଶୁଆ ପାଲଟିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଦା ହେଇସାରିଛନ୍ତି। ଗୋଟେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର ତାଙ୍କର ଗିରଫଦାର ହେଇସାରିଛନ୍ତି। ଏବଂ ଯୋଉ କଥା କହୁଛନ୍ତି ଚାଷୀମାନଙ୍କ ପାଇଁ ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ବିଜେଡି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟା ଯାଉଥିଲା। ବିଜେପି ସମୟରେ ଏହା କୋଉଠି 8ରୁ 9 କେଜି କଟା ହେଉଛି ତ କୋଉଠି 10 କେଜି କଟା ହେଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି। ଏବଂ ସେ ପଇସା କୁଆଡ଼େ ଯାଉଛି ଆପଣ ମିଲ୍ ମାଲିକମାନଙ୍କୁ ପଚାରିଲେ ଜଣାପଡ଼ିବେ। ବର୍ତ୍ତମାନ
ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ଏକ ବର୍ଷରେ କ'ଣ ସେମାନଙ୍କର ଉପଲବ୍ଧି ରହିଛି ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ବାହନର ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଦେଖନ୍ତୁ, ଆମର ଯେଉଁ ବିକାଶ ବାହନ ଅଛି, ଗୋଟିଏ ବର୍ଷର ସଫଳତା, ଏକ ବର୍ଷର କାର୍ଯ୍ୟକଳାପକୁ ଆଖି ଆଗରେ ରଖି ଆମର 315 ବ୍ଲକ, ଆମର 6794 ଜିପି ସମସ୍ତଙ୍କୁ ଯିବା ସହିତ ଯେତେ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ଅଛି, ପ୍ରତ୍ୟେକ ଜାଗାରେ ଆମେ କ୍ଲଷ୍ଟର କରିଛୁ। କ୍ଲଷ୍ଟର ଅନୁସାରେ ଏ ବିକାଶ ବାହନ ଯିବ। ଏ ବିକାଶ ବାହନ ବ୍ୟବସ୍ଥା ଭିତରେ ଲୋକମାନେ ଏକ ବର୍ଷର ସଫଳତା, ଏକ ବର୍ଷର ପୂର୍ତ୍ତି, ଏ ପୂର୍ତ୍ତି ପରିପ୍ରେକ୍ଷୀରେ ତାଙ୍କର ଅନୁଭବକୁ ସେମାନେ ମୂଲ୍ୟାଙ୍କନ କରିବା ସହିତ ସରକାରଙ୍କର ବିଷୟକୁ ହୃଦୟଙ୍ଗମ କରିବାର ସୌଭାଗ୍ୟ ପାଇପାରିବେ। ସେ ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବଂ ଏକ ବର୍ଷ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାରେ ସରକାର ଗଠନ ହେଇଛି, ସେ ସରକାରଙ୍କର ଉପଲବ୍ଧି, ବର୍ଷ ଏକ ଉପଲବ୍ଧି ଅନେକ। ଆମେ ଯେଉଁ କଥା ଦେଇଥିଲୁ ସେ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ ସେମାନେ କେବେ ବି ଜାଣିପାରିଲେ ନାହିଁ। ଏ ହେଉଛି 24 ବର୍ଷର ନମୁନା। 24 ବର୍ଷ ନମୁନା ଭିତରେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟରେ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ଓଡ଼ିଶାର ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ବିକାଶ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ଦେଖି ଯାଉଥିଲେ, ଜାଗା ଦେଖି ଯାଉଥିଲେ? ବିକାଶ ପାଇଁ ସେମାନେ ଟେଣ୍ଟ ବାନ୍ଧୁଥିଲେ। ଗୋଟେ ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। ଯେଉଁ ତାଲିବାନୀ ଲୋକ ଦୀର୍ଘ ସମୟ ଆମକୁ ଲୁଣ୍ଠନ କରିଛି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ବର୍ଷ ଭିତରେ ଆମେ ଯାହା କରି କହିଛୁ ତାର ଅଧିକରୁ ଅଧିକ ଆମେ କାମ କରିଛୁ। ଆଗାମୀ ଦିନର ସମୟ କହିବ କିଏ କାହାର। ଓଡ଼ିଶା ଭାରତୀୟ ଜନତା ପାର୍ଟିର ହେବ ଏବଂ ଯେଉଁମାନେ 24 ବର୍ଷ ଶାସନ କରିଥିଲେ ସେମାନେ 24 ନାହିଁ ତା ଡବଲ କରିଦିଅନ୍ତୁ, କେବେ ବି ଆଉ ଲୋକଙ୍କ ପାଖକୁ ଯାଇପାରିବେନି। ଏ ପ୍ରକାର ଆଜିକାର ସରକାର ସେ ପ୍ରକାର ସଂକଳ୍ପ ନେଇଛି। ଡବଲ ଇଞ୍ଜିନର ସରକାର, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି। ଡବଲ ଇଞ୍ଜିନର ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଓଡ଼ିଆର ଆଶା ଆକାଂକ୍ଷାକୁ ପୂରଣ କରିବ।
ତେବେ ବିଜେଡି ପକ୍ଷରୁ ଏକ ଆନ୍ଦୋଳନ ମଧ୍ୟ କରାଯାଇଛି। ତେବେ ରାଜ୍ୟରେ ବିଜେପି ସରକାର କେଉଁଭଳି ଭାବରେ ଲୋକଙ୍କୁ ପ୍ରତାରିତ କରିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ ପୂରଣ ହୋଇନାହିଁ, ଏହାକୁ ନେଇ ବିଜେଡିର ଅନେକ ନେତା ଏବଂ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ବରିଷ୍ଠ ନେତା ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଲୋକଙ୍କୁ ସେମାନେ ବାରମ୍ବାର ପ୍ରତାରିତ କରିଛନ୍ତି, ଅନେକ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ ଗୋଟିଏ ବି ସଠିକ ରୂପେ ପାଳନ କରିନାହାନ୍ତି, ବରଂ ସେମାନଙ୍କ ସରକାର ଆସିବା ପରେ ରାଜ୍ୟରେ ଶିଶୁ ଚୋରି ଠାରୁ ଆରମ୍ଭ କରି ଦୁଷ୍କର୍ମ ପର୍ଯ୍ୟନ୍ତ ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ଅଧିକ ବୃଦ୍ଧି ପାଇଛି। ତେବେ ଏହାକୁ ଜନଜାଗରଣ କରିବା ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ ଏବଂ ଆଗକୁ ଏହି ଜନଜାଗରଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦେବୀ ମିଶ୍ର କହିଛନ୍ତି।
ବର୍ଷେ ପୂର୍ତ୍ତି ବର୍ଷରେ ଯୋଉ ବିଫଳତା ହେଇଛି ତାକୁ ନେଇକରି ଆମେ ଜନଜାଗରଣ ଯୋଉ ଆହ୍ୱାନ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ କର୍ମକର୍ତ୍ତା ସମ୍ମିଳନୀ 3 ଦିନ ତଳେ, ତାର ପ୍ରତୀକାତ୍ମକ ଭାବରେ ଆଜି ଓଡ଼ିଶାର ସବୁ ବିଧାୟକ, ଏମପି ବିଜେଡିର ଏବଂ ଯେଉଁମାନେ ଲଢ଼ିଥିଲେ ସବୁ ନିର୍ବାଚନ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି କୋଟି କୋଟି ଓଡ଼ିଆଙ୍କର, ସେମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି। ବର୍ଷା ସତ୍ତ୍ୱେ ଏ ପ୍ରତିବାଦ କରୁଛନ୍ତି, ସରକାରକୁ ଚେତାବନୀ ଦେଉଛନ୍ତି ଏବଂ ଜନଜାଗରଣ ଅଭିଯାନର ଯୋଉ ଆହ୍ୱାନ ତାକୁ ଆଗକୁ ନେବେ ଏବଂ ଯୋଉ ସଂକଳ୍ପ ନେଇଥିଲେ ଇଏ ତାର ପ୍ରଥମ ଝଲକ। ୟା ପରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ, ଜନଜାଗରଣର କାର୍ଯ୍ୟକ୍ରମକୁ ନିଆଯିବ। ସରକାର ନଚେତିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କାମ କଣ ହଉଛି? ଯୋଉ କାମ ହେଇଛି ତାର ଇଣ୍ଡିକେଟରରୁ ଜଣାଯାଉଛି। ଆମ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ଆଡ଼କୁ ଯାଉଛି। ଆମର ଫାଇନାନ୍ସିଆଲ ଯୋଉ ସ୍ୱାସ୍ଥ୍ୟ ସେ ବି ଖରାପ ହଉଛି, ଯୋଉଥିପାଇଁ ନୀତି ଆୟୋଗ ପୁରସ୍କାର କରିଥିଲା। ଲୋକ ଗାଁ ଗହଳିରେ ନାହିଁ ନଥିବା ଦୁର୍ଦ୍ଦନୀୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଯୋଉ ବିଏସ୍କେୱାଇ ଚେଞ୍ଜ ହେଲା ତାର ମୋଡାଲିଟି କିଛି ସାହାଯ୍ୟ କରୁନାହିଁ ଏବଂ ଯୋଉଟା ମହିଳାମାନଙ୍କୁ ଯାହା କୁହାଯାଇଥିଲା ତାହା ଦିଆଯାଇନି, ପାର୍ଟ ପୂରଣ ହେଇଛି। ସେମିତି ଚାଷୀମାନଙ୍କୁ ଯାହା କୁହାଯାଇଥିଲା ତା ପାର୍ଟ ପୂରଣ ହେଇଛି। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ 1.5 ଗୁଣା ଉତ୍ପାଦନ ଖର୍ଚ୍ଚ ଦେବା କଥା। ଏବଂ ସବୁ କ୍ଷେତ୍ରରେ ଆଦିବାସୀ, ହରିଜନ ଏବଂ ବିଶେଷ ଆଇନ ଶୃଙ୍ଖଳାର ଦ୍ରୁତ ଅବନତି, କନଭିକ୍ସନ ରେଟ୍ ଗଲା ବର୍ଷରେ କମ୍, ମୁଣ୍ଡ ପିଛା ଆୟ ଯୋଉ ବଢିବାର ଥିଲା ଏବଂ ଆର୍ଥିକ ସମୃଦ୍ଧି ତାହା ବି କମି କମି ଯାଉଛି, ଇଆଡ଼େ ଇନକମ୍ କମି କମି ଯାଉଛି। ତେଣୁ ଓଡ଼ିଶା କେବଳ କହିଲେ ହେବନି, ଇଭେଣ୍ଟ ମ୍ୟାନେଜମେଣ୍ଟ କଲେ ହେବନି, ତାକୁ ଯାହା କହୁଛନ୍ତି ତାକୁ ପ୍ରତିପାଳନ ହେବା ଦରକାର। ସେଇଥିପାଇଁ ଏ ଚେତାବନୀ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚେତାବନୀ ଦଉଛୁ ରାଜରାସ୍ତାରେ ଏବଂ ତାକୁ ଜନଜାଗରଣ ଜରିଆରେ ତଳକୁ ନିଆଯିବ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଛନ୍ତି ଯେ ଉତ୍ସବ କଣ ପାଇଁ ମନାଉଛନ୍ତି, ଯେଉଁଥିରେ କି ବର୍ଷକରେ କେବଳ ବିଫଳତାର ହିଁ ଉପଲବ୍ଧି ସେମାନେ କରିଛନ୍ତି। ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, କଟନୀ ଛଟନୀ ବନ୍ଦ ହେବ ବୋଲି କହିଥିଲେ, ଯଦି ଦେଖାଯାଏ ଭତ୍ତା ମଧ୍ୟ ବୃଦ୍ଧି କରାଇବା ପାଇଁ କହିଥିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ବିଜେପି ସରକାରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଶିଶୁ ବିକ୍ରି ମଧ୍ୟ ହେଉଛି ଏବଂ ମହଙ୍ଗାଇ ଏଭଳି ସ୍ତରକୁ ପହଞ୍ଚିଛି ଯାହା କଥା ନ କହିବା ମଧ୍ୟ ଭଲ। ତେଣୁ ଏଭଳି ଉତ୍ସବ ମନାଇବା କେବଳ ପ୍ରହେଳିକା, ରାଜ୍ୟବାସୀଙ୍କୁ କେବଳ ଭୁଆଁ ବୁଲାଉଛି ବିଜେପି ସରକାର।
ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଯେଉଁ ନିର୍ବାଚନ ଇସ୍ତାହାର ରଖିଥିଲେ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଆଜି ଓଡ଼ିଶାର ଜନସାଧାରଣ ପ୍ରତାରିତ ହୋଇଛନ୍ତି। ନିର୍ବାଚନ ସମୟରେ କୁହାଯାଇଥିଲା 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ 60 ବର୍ଷ ବୁଢ଼ା ବୁଢ଼ୀକି ଆମେ 3000 ଟଙ୍କା ଭତ୍ତା ଦେବୁ ଏବଂ 80 ବର୍ଷ ଯେଉଁମାନଙ୍କର ହେଇଛି ତାଙ୍କୁ 3500 ଟଙ୍କା ଭତ୍ତା ଦେବୁ ଏବଂ କୃଷକମାନଙ୍କର ଧାନ ପାଇଁ ବୋନସ୍ ଦେବୁ ଏବଂ କଟନୀ ଛଟନୀ ହେବ ନାହିଁ। ଏବଂ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଥିବେ, ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯେଉଁ ସ୍ଥିତିକି ଗଲାଣି ଆପଣମାନେ ଦେଖୁଥିବେ। ଗଲା କାଲି ଜଗନ୍ନାଥଙ୍କର ଆଦ୍ୟ ପର୍ବରେ ଯେଉଁଭଳି ଭାବରେ ଜଣେ ବରିଷ୍ଠ ସେବାୟତଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ଦର୍ଶାଉଛି। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ରାଜ୍ୟରେ ମହିଳା ନିର୍ଯାତନା, ଶିଶୁ ବଳାତ୍କାର ଏକ ପ୍ରତ୍ୟେକ ଦିନର ଘଟଣା ହେଲାଣି। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଚାଷୀ କୂଳ ରାଜରାସ୍ତାରେ, ଯୁବକ, ଛାତ୍ର, ମହିଳା, ଦଳିତ ସମସ୍ତେ ଆଜି ପ୍ରତାରିତ ହୋଇଛନ୍ତି। ସରକାରଙ୍କର ଏକ ବର୍ଷର ଏହି ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରତାରଣା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏବଂ ଆସନ୍ତାକାଲି ମହିଳାମାନଙ୍କର ସମ୍ମିଳନୀ କରାଯିବ ଯାଜପୁରଠାରେ ଏବଂ କିଭଳି ଭାବରେ ଓଡ଼ିଶାର ମହିଳା ଶକ୍ତି, ଯେଉଁ 8 ଲକ୍ଷ ମହିଳା ଗ୍ରୁପ ଏବଂ 80 ଲକ୍ଷ ମିଶନ ଶକ୍ତିର ଯେଉଁ ତୃଣମୂଳ ସ୍ତରର ମହିଳାମାନେ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି, ତାର ପ୍ରତାରଣା ବିରୁଦ୍ଧରେ ଆସନ୍ତାକାଲି ମଧ୍ୟ ଆଲୋଚନା କରାଯିବ। ଏ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଚାଲି ରହିବ। ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ।
ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଏକ ଡାକ୍ତରୀ ଦଳ ଯାଜପୁରକୁ ଗସ୍ତ କରିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସେଠାକାର ବିଧାୟକ ଏବଂ ମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିବା ମଧ୍ୟ ଦର୍ଶାଇଛନ୍ତି।
ମୁଁ ଆ ପାଇଁ ସରକାର ବହୁତ କନସର୍ନ ଅଛନ୍ତି ଏବଂ ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି। ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଆମର ବିଭାଗୀୟ ସେକ୍ରେଟାରୀ ଗଲେଣି। ଗତକାଲି ଗୋଟିଏ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ଯାଇଛନ୍ତି। ଆଜି ସକାଳୁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଡାଇରେକ୍ଟରଙ୍କ ସହିତ କଥା ହେଲି, ଗୋଟେ ଟିମ୍ ଗଲେଣି ଏବଂ ମୁଁ କଲେକ୍ଟରଙ୍କ ସହିତ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ, ମନ୍ତ୍ରୀ, ଯାଜପୁର ଜିଲ୍ଲାର ସମସ୍ତଙ୍କ ସହିତ ମୁଁ ଟଚ୍ରେ ଅଛି ଏବଂ ଆମେ କନସର୍ନ ଅଛୁ। ଏଇଟା ଟିକେ କଣ୍ଟ୍ରୋଲ ଆଡ଼କୁ ଗଲାଣି। ଗତକାଲି ଯାହା ଥିଲା ଆଡ଼ମିଟ୍ ହେବାଟା ହସ୍ପିଟାଲରେ କମିଛି ଏବଂ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ପୁରା ଦମରେ ତାକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଲାଗିଛି। ମୁଁ ଆ ପାଇଁ ସରକାର
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।